ଚାଲୁନି କାହିଁକି ରେ ବାପ?
ନମ୍ବର 1, 2, 4।
ଲାଇନ ନାହିଁ, ଲାଇନ ନାହିଁ କି? କୋଉ କୋଉ ଟିମ୍ ଆସୁଛନ୍ତି? କୋଉ କୋଉ ଟିମ୍ ଆସୁଛନ୍ତି ରେ?
ନାଇଁ,
ହାତୀଗଡ ଇମାନୁଏଲ ୟୁଥ୍ କ୍ଲବ ତରଫରୁ ଆୟୋଜିତ ଏହି ତ୍ରିଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଉଦ୍ଘାଟନୀ ଉତ୍ସବ। ଏହି ଉଦ୍ଘାଟନୀ ଉତ୍ସବର ପ୍ରଥମ ମ୍ୟାଚରେ ଦୁଇଟା ଟିମ୍ର ଖେଳାଳିମାନେ ଆମମାନଙ୍କ ଗହଣରେ ଫିଲ୍ଡରେ ଉପସ୍ଥିତ ଅଛନ୍ତି। ପ୍ରଥମ ଦଳ ହେଲେ ଅମରଦା କ୍ରିକେଟ ଟିମ୍, ଦ୍ୱିତୀୟ ଦଳ ହେଲେ ଥଣାବାଡ଼ କ୍ରିକେଟ ଟିମ୍। ଏହି ଦୁଇଟା ଟିମ୍ର କ୍ୟାପ୍ଟେନ୍ ଏବଂ ଖେଳାଳିମାନଙ୍କ ସହ କରମର୍ଦ୍ଦନ କରିବା ପାଇଁ ଇମାନୁଏଲ ୟୁଥ୍ କ୍ଲବ ହାତୀଗଡ଼ର ପ୍ରେସିଡେଣ୍ଟଙ୍କର କହିବା ଅନୁଯାୟୀ ମୁଁ ବର୍ତ୍ତମାନ ଅନୁରୋଧ କରିବି କାଳିକ ପଞ୍ଚାୟତର ବର୍ତ୍ତମାନର ସରପଞ୍ଚ ଶ୍ରୀ ବିଜୟ କୁମାର ବେହେରା ଏବଂ କାଳିକ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀ ଗଙ୍ଗାଧର ଦାସ ବର୍ତ୍ତମାନ ଇମାନୁଏଲ ୟୁଥ୍ କ୍ଲବର ଅତିଥି ଭାବରେ ସେମାନଙ୍କ ସହିତ ଜଣ ଜଣ କରି କରମର୍ଦ୍ଦନ କରିବେ। ବାଁ ପଟରୁ ଯିବେ ଏବଂ ବୁଲି ଡାହାଣ କଡ଼ ଦେଇକି ଏପଟକୁ ଆସିବେ। ଖେଳ ତାହେଲେ ଆମମାନେ ଉଦ୍ଘାଟନ କରିବା ଏବଂ ତାପରେ ପରେ ସଙ୍ଗେ ସଙ୍ଗେ ଉଦ୍ଘାଟନୀ ମ୍ୟାଚ୍ ଥଣାବାଡ଼ କ୍ରିକେଟ ଦଳ ସହିତ ଅମରଦା କ୍ରିକେଟ ଦଳର ଆରମ୍ଭ ହବ।
ଏମ୍ପାୟାର ଅଛନ୍ତି ଆଜି।
ଏମ୍ପାୟାର ମାନଙ୍କୁ ଡାକ, ଏମ୍ପାୟାର ମାନଙ୍କୁ ପଠାଅ।
ଏମ୍ପାୟାର ମାନେ ଗୁଡାକ, ଏମ୍ପାୟାର ମାନେ ମୁଖ୍ୟ ଲୋକ। ଏମ୍ପାୟାର ଯା।
ଏମ୍ପାୟାର ମାନେ ଆଗେ ଯିବେ ସେମାନଙ୍କ ସାଙ୍ଗରେ ବଂଶୀକୁ ଯାଇ ଛିଡ଼ା କରିବେ।
ଏମ୍ପାୟାର ଆପଣ ତ ଇଏ କରିବେ ନା।
ଟ୍ରଫି ଏବଂ ମନି ପ୍ରାଇଜ 16,000, 12,000।
ହାତୀଗଡ଼ ଇମାନୁଏଲ ୟୁଥ୍ କ୍ଲବର ପ୍ରେସିଡେଣ୍ଟ।
ଆଜି ଆପଣ ଯେଉଁ ଖେଳ ଆୟୋଜନ କରୁଛନ୍ତି, ଶୁଭାରମ୍ଭ, ଏଇ ଖେଳ କେତେ ଦିନ ଚାଲିବ, କେତେଟି ଟିମ୍ ଆପଣଙ୍କର ଅଂଶ ଗ୍ରହଣ କରୁଛନ୍ତି, ଆଜି ଯେଉଁ ଉଦ୍ଘାଟନୀରେ କୋଉ କୋଉ ଟିମ୍ ଭାଗ ନେଉଛନ୍ତି?
ହୁଁ ହୁଁ ହଁ, ଆଚ୍ଛା, ଆମର ଏଇ ଖେଳଟା ଶୁକ୍ରବାର, ଶନିବାର ଆଉ ସୋମବାର ଦିନ 3 ଦିନର ଖେଳ, ଆଉ 8ଟା ଟିମ୍ର ହେଉଛି ଖେଳ। ଆଉ ୱିନର୍ ଯିଏ ସେ 16,000, ଆଉ ଯିଏ ରନର୍ସ ଅପ୍ ଆଉ 12,000, ଆଉ ଟ୍ରଫି ମଧ୍ୟ ଅଛି। ଆଉ ଓଡ଼ିଶାର ବି 5ଟା ଟିମ୍ ଆଉ ୱେଷ୍ଟବେଙ୍ଗଲର 3ଟା ଟିମ୍ ଅଂଶଗ୍ରହଣ କରୁଛନ୍ତି।
ଏଇ ଯେଉଁ ଆପଣ କ୍ଲବ ଯେଉଁ ଖେଳ ଆୟୋଜନ କରିଛି, ଏ କେତେ ବର୍ଷ ଧରିକିରି ଏମିତି?
ଏଟା 3 ବର୍ଷ, ଆଜିକୁ ନେଇକି 3 ବର୍ଷ ହେଲାଣି ଆରମ୍ଭ ଚାଲିଛି। ଏମାନେ ୟୁଥ୍ କ୍ଲବ ଏଟା କରୁଛି। ଆଗରୁ ଆମେ କରୁଥିଲୁ, କିନ୍ତୁ ଇମାନୁଏଲ ୟୁଥ୍ କ୍ଲବ ସେତେବେଳେ କରୁନଥିଲା, ଆମେ ଗାଁ ପିଲା ହିସାବରେ କରୁଥିଲୁ। କିନ୍ତୁ ଏଇଟା ଇମାନୁଏଲ ୟୁଥ୍ କ୍ଲବ ଆମେ 3 ବର୍ଷ ହେବ ଲଗାତାର ଏଟା ଖେଳଟା ଆୟୋଜନ କରୁଛୁ। ଆଉ ତାର ସୋମବାର ଦିନ ହେଉଛି ଉଦଯାପନୀ।
ଯେଉଁମାନେ ଆୟୋଜନ କରିଛନ୍ତି ଆଉ ଏ ଖେଳରେ ଯେଉଁମାନେ ଭାଗ ନେଇ ଏ ଖେଳକୁ ସମାପ୍ତ କରିଛନ୍ତି, ମୁଁ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ଏ ଖେଳ ଶାନ୍ତି ଶୃଙ୍ଖଳାର ସହ ଶେଷ ହେଇଛି। ଯେଉଁ କ୍ଲବ ପିଲାମାନେ ପ୍ରତ୍ୟେକ ବର୍ଷ ଏହି ସମୟରେ ଯେଉଁ କ୍ରିକେଟ ଖେଳକୁ ଏଠି ଗୋଟେ ପ୍ରାଧାନ୍ୟ ଦେଉଛନ୍ତି ଏବଂ ସେଥିପାଇଁ ଖର୍ଚ୍ଚ ବି ମଧ୍ୟ ଯଥେଷ୍ଟ ମାତ୍ରାରେ ହେଉଛି ପଇସା, ସେଥିରେ ସେମାନେ ବ୍ୟକ୍ତିଗତ ଭାବରେ ନିଜେ ନିଜେ ଚାନ୍ଦା।
ତେଣୁ ମୁଁ ବିଶେଷ କିଛି କହିବା ପାଇଁ ଚାହୁଁନାହିଁ। ଆମ ରାଇମଣିଆ ଅଞ୍ଚଳର ଗର୍ବ ଚାରି ଚାରିଥର ରାଇମଣିଆ ଅଞ୍ଚଳର ପ୍ରତିନିଧିତ୍ୱ କରିବା ପାଇଁ ରାଇମଣିଆ।
ଆପଣଙ୍କ ପରିଚୟ?
ମୁଁ ଆଲେକ୍ସ ବେହେରା, ଆଉ କ୍ଲବରେ ସେକ୍ରେଟାରୀ ମୁଁ ଅଛି।
କ'ଣ ଅଛନ୍ତି? ଆଜି ଯେଉଁ ଖେଳ ଆପଣ ଉଦ୍ଘାଟନୀ ଆଜି ଉତ୍ସବ, ଏ ଉତ୍ସବରେ ଆଜି କେତେଟା ଟିମ୍ ଅଂଶଗ୍ରହଣ କରିଛନ୍ତି?
ଆଜି ଦୁଇଟା ଟିମ୍ ଅଂଶଗ୍ରହଣ କରିଛନ୍ତି, ଗୋଟେ ହେଉଛି ଖଣାବାଡ଼ ଟିମ୍ ଆଉ ଗୋଟେ ହେଉଛି ଅମରଦା ଟିମ୍।
ଆପଣ ଏ ଖେଳ ଯେଉଁ ପରିଚାଳନା କରିବା ପାଇଁ ଏମ୍ପିଆର ବା ସମସ୍ତ ପ୍ରକାର ଯୋଜନା ଆପଣ କ୍ଲବ ଏବଂ ଆଖପାଖ କୌଣସି ସହଯୋଗୀ ସେମାନେ ମଧ୍ୟ ସହଯୋଗ କରୁଛନ୍ତି କି ନାହିଁ?
ଆମ ମଧ୍ୟରେ ଆମର ଲୋକାଲ ସରପଞ୍ଚ ଅଛନ୍ତି ମହୋଦୟ, ସେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ତା ଛଡ଼ା ଆମ ପାଖରେ ଅଭିଜ୍ଞ ଦୁଇଟି ଏମ୍ପାୟାର ଆମେ ଆଣିଛୁ। ଆମର ଲୋକାଲ ଭାଇ ସିଏ, ତାଙ୍କ ପାଖରେ ଅଭିଜ୍ଞତା ଅଛି, ସେ ଆମ ଖେଳ ପରିଚାଳନା କରିବେ। ତଥା ସରପଞ୍ଚଙ୍କ ଦୟା, ସରପଞ୍ଚଙ୍କ ଅନୁଗ୍ରହ ପାଇଁ ଆମେ ସବୁ ଖେଳ କରି ଚଳୁଛୁ।
କେତେ ଓଭର ଖେଳ ଅନୁଷ୍ଠିତ?
ଆମେ 10 ଓଭର ଭଳିଆ, 10 ଓଭର ରହୁଛୁ ଗୋଟିଏ ମ୍ୟାଚ୍ରେ, 10 ଓଭର ମ୍ୟାଚ୍ ଆମେ ଖେଳୁଛୁ।
ଆପଣଙ୍କୁ ଧନ୍ୟବାଦ। ଆମେ ଆଶା କରୁଛୁ ଆପଣଙ୍କ ଖେଳ ଉଦଯାପନୀ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଚାଲୁ।
ଆଜ୍ଞା।
ଆଉ କ୍ଲବ ସହିତ ମଧ୍ୟ ଆମର କେତେବେଳେ ସହଯୋଗ ଆପଣମାନେ ଚାହିଁଲେ ଆମେ ଆପଣଙ୍କ ପାଖରେ ଆସି ଛିଡ଼ା ହେବୁ।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।